ଭଦ୍ରକରୁ ପ୍ରକାଶିତ ହେଲା ମାସିକ ସମ୍ବାଦପତ୍ର ଚାଣକ୍ୟ ଟାଇମ୍ସ ଲୋକାର୍ପିତ। ଡିଜିଟାଲ ଦୁନିଆରେ ସଫଳତାର ସହ ଆଗେଇ ଚାଲିଥିବା ନ୍ୟୁଜ୍ ଚ୍ୟାନେଲ ଚାଣକ୍ୟ ଟିଭି ଓଡ଼ିଶାର ସଫଳତା ପରେ ଚାଣକ୍ୟ ପରିବାର ତରଫରୁ ତାର ଖବରକାଗଜ ଚାଣକ୍ୟ ଟାଇମ୍ସ ଲୋକାର୍ପିତ ହୋଇଯାଇଛି। ନବରତ୍ନ ଜୁଏଲର୍ସ, ଗଣେଶ ମିଷ୍ଟାନ୍ନ ଭଣ୍ଡାର ଓ ଲକ୍ଷ୍ମୀ ନାରାୟଣ ସିଟି ଫର୍ଣ୍ଣିଚର ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଟାଉନ୍ ହଲ୍ ଶହୀଦ ସ୍ମୃତି ଭବନଠାରେ ଗୁରୁବାର ପ୍ରଥମ ଥର ଚାଣକ୍ୟ ପରିବାର ପକ୍ଷରୁ ବହୁ ସମାଜସେବୀ, ବରିଷ୍ଠ ସାମ୍ବାଦିକ, କର୍ତ୍ତବ୍ୟନିଷ୍ଠ ପୋଲିସ ଅଧିକାରୀ, ପ୍ରଖ୍ୟାତ ନୃତ୍ୟଶିଳ୍ପୀ, ଛାତ୍ରବତ୍ସଳ ଶିକ୍ଷକ ଓ ବରିଷ୍ଠ କଳାକାରମାନଙ୍କୁ ସେମାନଙ୍କର ଦକ୍ଷତା, ଉତ୍ସର୍ଗୀକୃତ ସମାଜସେବା ପାଇଁ ଚାଣକ୍ୟ ସମ୍ମାନ 2023ରେ ସମ୍ମାନିତ କରାଯାଇ ସେମାନଙ୍କୁ ଉତ୍ତରୀୟ ଓ ସ୍ମୃତି ଫଳକ ପ୍ରଦାନ କରାଯାଇଥିଲା। ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅତିଥି ଭାବରେ ମଞ୍ଚାସୀନ ଥିଲେ ଭଦ୍ରକ ବିଧାୟକ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଉର୍ମିଳା ନାୟକ, ପ୍ରବଚକ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ନଳିନୀକାନ୍ତ ମହାନ୍ତି, ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ବିଜୟ ରଞ୍ଜନ କେରକେଟ, ବିଶିଷ୍ଟ ନାଟ୍ୟକାର ମନୋଜ ପଣ୍ଡାଙ୍କ ସଞ୍ଚାଳନରେ ଅନୁଷ୍ଠିତ ଏହି ସଭାରେ ଚାଣକ୍ୟ ପରିବାର ତରଫରୁ ଖବରକାଗଜ ଚାଣକ୍ୟ ଟାଇମ୍ସ ପ୍ରକାଶନର ଆଭିମୁଖ୍ୟ ଓ ସ୍ୱାଗତ ଭାଷଣ ତଥା ଅତିଥି ପରିଚୟ ଦେଇଥିଲେ ଭଦ୍ରକର ବରିଷ୍ଠ ଅଧିବକ୍ତା ଗଦାଧର ବଳ। ମଞ୍ଚରେ ସହାୟତା କରିଥିଲେ ଚାଣକ୍ୟ ଟାଇମ୍ସର ସହସମ୍ପାଦକ ସ୍ୱାଧୀନ ସୁନ୍ଦର ଦାସ। ସଭା ପ୍ରାରମ୍ଭରେ ନିକଟରେ ବାହାନଗା ବଜାର ରେଳ ଷ୍ଟେସନରେ ସଂଘଟିତ ରେଳ ଦୁର୍ଘଟଣାର ମୃତାହତ ଯାତ୍ରୀମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ଭଦ୍ରକ ସାଂସ୍କୃତିକ ସଂଘ ତରଫରୁ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ରୁଦ୍ର ମାଧବ ବାରିକ ଓ ତାଙ୍କ ସାଥୀମାନେ ଚାଣକ୍ୟ ଟାଇଟଲ ସଙ୍ଗୀତ ପରିବେଷଣ କରିଥିଲେ। ଚିତ୍ରଶିଳ୍ପୀ ପ୍ରଭାତ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷରେ ନୃତ୍ୟଶିଳ୍ପୀ ରିଚା ମହାନ୍ତିଙ୍କ ସଂଯୋଜନାରେ ଓଡ଼ିଶୀ ସମେତ ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ କାଉନସିଲର ପ୍ରବୀର ଜେନା, ଲାୟନ୍ସ କ୍ଲବ ସଭାପତି ଅଶୋକ କୁମାର ମହାନ୍ତି, ଭଦ୍ରକ ସୋସିଆଲ ସର୍ଭିସ ମୁଖ୍ୟ ସଞ୍ଜିତ ନାୟକ, ସାମ୍ବାଦିକ ଜ୍ଞାନ ପ୍ରକାଶ ପାଣି ପ୍ରମୁଖ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରିନ୍ସିପାଲ ପୂର୍ଣ୍ଣଚନ୍ଦ୍ର ସେନ ଓ ପ୍ରହ୍ଲାଦ କର ସହଯୋଗ କରିଥିଲେ। Bureau report, ଚାଣକ୍ୟ TV, Odisha.